Good evening dear students. ଆଜିର ବିଜ୍ଞାନ ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସିଥିଲା ଆଉ ତାର କ'ଣ ସବୁ ସଠିକ୍ ଉତ୍ତର ହେବ, ଚାଲ ଆଜି ଆଲୋଚନା କରିବା। ତ ସମସ୍ତେ କ୍ଲାସଟିକୁ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗମାନଙ୍କ ସହ, କ୍ଲାସମେଟ୍ ସହ ସେୟାର କରିଦେବ ଏବଂ ଦେଖିବ ଯେ କାହାର କେତେ ମାର୍କ ହେଉଛି। ଚାଲ ପଞ୍ଚମ ଶ୍ରେଣୀର ବିଜ୍ଞାନ ପ୍ରଶ୍ନ କ'ଣ ଆସିଥିଲା ଏବଂ ଉତ୍ତର କ'ଣ ହେବ, ସଠିକ୍ ଉତ୍ତର ଆଲୋଚନା କରିବା। ତ ପ୍ରଶ୍ନ ଭଲ ଆସିଥିଲା ଆଜିର ପରୀକ୍ଷାରେ, ଯାହା ସବୁ ପିଲାମାନେ ପରୀକ୍ଷା ଦେଇଛନ୍ତି ଭଲ କରିଛନ୍ତି। କିଛିଟା ପ୍ରଶ୍ନ ଟିକେ ସେମାନେ ଡାଉଟ୍ ଅଛନ୍ତି। ଓକେ, ପ୍ରଥମ ପ୍ରଶ୍ନଟି ଚାଲ ଦେଖିବା। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ଯେଉଁଟା ଠିକ୍ ହେଇଥିବ ତାକୁ ଆମେ କ'ଣ କରିଦେବା, ଠିକ୍ ଉତ୍ତରଟା ଦେବା। ହେଲା, ତ ଏଠି ଦେଇଛି କ୍ୱାସିଓରକର ରୋଗ କେଉଁ ଖାଦ୍ୟସାର ଅଭାବରୁ ହୁଏ? କ ନମ୍ବର ପ୍ରଶ୍ନ ଦେଇଥିଲା କ୍ୱାସିଓରକର ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଅପସନ୍ ଏ ଦେଇଛି ଶ୍ୱେତସାର, ବି ଦେଇଛି ସ୍ନେହସାର, ସି ଦେଇଛି ପୁଷ୍ଟିସାର ଆଉ ଡି ଦେଇଛି ଜୀବସାର। କେଉଁ ରୋଗ ମାନେ ଖାଦ୍ୟସାର ଅଭାବ ହେଲେ ଆମର କ୍ୱାସିଓରକର ରୋଗ ହୋଇଥାଏ ନା ପୁଷ୍ଟିସାର ଅଭାବଜନିତ ରୋଗ ହେଉଛି ଆମର କ୍ୱାସିଓରକର ରୋଗ, ଯାହାକୁ ଅପପୁଷ୍ଟି ରୋଗ ବୋଲି ଆମେ ମଧ୍ୟ କହିପାରିବା। ତାହେଲେ ଏଠି ସି ହେବ ସଠିକ ଉତ୍ତର। ଖ ନମ୍ବରଟା, ମାଛର ଗାଲିସି ସ୍ଥଳଭାଗରେ ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାମ କରେ ବା କାର୍ଯ୍ୟ କରେ? ସମସ୍ତେ ଜାଣିଛ, ଯାହାର ସଠିକ ଉତ୍ତରଟି ହେବ ଫୁସଫୁସ। ଓକେ, ଆମର ସେକେଣ୍ଡ ଅପସନଟା ସଠିକ ଉତ୍ତର ହେବ, କାରଣ ଆମର ଯେମିତି ଫୁସଫୁସ କାମ କରିଥାଏ, ମାଛମାନଙ୍କର ଗାଲିସି ସେହି ପ୍ରକାର କାମ କରିଥାଏ ଏବଂ ଶ୍ୱାସକ୍ରିୟାରେ ତାକୁ ସାହାଯ୍ୟ କରିଥାଏ। ଗ ନମ୍ବରଟା ଦେଇଥିଲା ନାକରୁ ରକ୍ତ ପଡ଼ିଲେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିବ? ଯଦି ନାକରୁ ରକ୍ତ ପଡ଼ିଲା ଆମେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିବା? ପଢ଼ିଛେ ପ୍ରାଥମିକ ଚିକିତ୍ସାରେ, ପାଟି, ନାକ, ଫୁସଫୁସ, ଓଠ। କ'ଣ ହେବ ସଠିକ ଉତ୍ତର ନା ପାଟି ସାହାଯ୍ୟରେ ଆମେ ଶ୍ୱାସକ୍ରିୟା କରିବା। ଘ ନମ୍ବରଟା, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ଏଠାରେ ପିଲାମାନେ ବହୁତ ଜଣ ଭୁଲ କରିଦେଇଛନ୍ତି। ଏହାର ସଠିକ ଉତ୍ତର ଆକ୍ଚୁଆଲି ହେବ ଲୁହା ଚୌକି। ହେଲା, ୟା ମାନେ କ'ଣ ପ୍ରଶ୍ନଟାକୁ ବୁଝ। ପ୍ରଶ୍ନଟା ହେଉଛି ମାନେ କେଉଁ ଜିନିଷ ତିଆରି କରିବାରେ ଆମର କମ୍ ଆବର୍ଜନା ହେଇଥାଏ। ଲୁହା ଚୌକି ତିଆରି କରିବାରେ କମ୍ ଆବର୍ଜନା ସୃଷ୍ଟି ହେଇଥାଏ, କିନ୍ତୁ ପ୍ଲାଷ୍ଟିକରେ ବେଶୀ ଆବର୍ଜନା ହେବ। କାଠ ଚୌକିରେ ମଧ୍ୟ କାଠ ଡଷ୍ଟ ବହୁତ ବାହାରିବ। ତ ଏଠି ଆମର ବାକି ସବୁ ଭୁଲ ହେବ, ସଠିକ ଉତ୍ତରଟି ହେବ ଅପସନ୍ ଏ। ଏହି ପ୍ରଶ୍ନକୁ ମନେ ରଖିବ, କାରଣ ଏଟା ଆମର ଆଦର୍ଶ ପରୀକ୍ଷା, ବୃତ୍ତି ପରୀକ୍ଷାରେ ସବୁ ବର୍ଷ ଆସୁଛି, ବାରମ୍ବାର ଏହି ପ୍ରଶ୍ନ ଆସିଥାଏ। ତ ଏହି ପ୍ରଶ୍ନ ଆସିଲେ ସଠିକ ଉତ୍ତର କରିବା ଆମେ କ'ଣ ନା ଲୁହା ଚୌକି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ। 2 ନମ୍ବର ପ୍ରଶ୍ନକୁ ଯିବା, ଶୂନ୍ୟ ସ୍ଥାନ ପୂରଣ କର। ଯେଉଁଟା ଠିକ ଉତ୍ତର ହେଇଥିବ ତାକୁ ଆମେ ପୂରଣ କରିକି ଲେଖିବା। କ ଦେଇଛି ଭିଟାମିନ୍ ଡେକ୍ସ ଅଭାବରୁ ରିକେଟ୍ସ ରୋଗ ହୋଇଥାଏ। କେଉଁ ଭିଟାମିନ୍ ଅଭାବ ହେଲେ ରିକେଟ୍ସ ରୋଗ ହୋଇଥାଏ? ତା ପୂର୍ବରୁ ମୁଁ ଜଣେଇଦେବି, ଚାଲ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ବି ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ଭି, ଡି ଅଭାବରେ ରିକେଟ୍ସ ରୋଗ ହୋଇଥାଏ। ମନେ ରଖିବ। ତ ଏଠି ଭିଟାମିନ୍ ଡି ଅଭାବରୁ ଆମର ରିକେଟ୍ସ ରୋଗ ହୋଇଥାଏ। ଖ ନମ୍ବରଟା କହିଥିଲା ଡେକ୍ସକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କାହାକୁ କହିବା ମରୁଭୂମିର ଜାହାଜ? ଓଟକୁ। ଓଟକୁ ମରୁଭୂମିର ଜାହାଜ କୁହାଯାଏ। ନେକ୍ସଟ ଯଦି କେବେ ପ୍ରଶ୍ନ ଆସେ ଓଟକୁ କାହିଁକି ମରୁଭୂମିର ଜାହାଜ କୁହାଯାଏ, ଆସିପାରେ, ତ ମନେ ରଖିବ ସମସ୍ତେ, କାରଣ ଓଟ ସାହାଯ୍ୟରେ ଲୋକମାନେ ସେଠାରେ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ କରିଥାନ୍ତି। ଗ ନମ୍ବର, ଶରୀରର ତାପମାତ୍ରା କାହା ସାହାଯ୍ୟରେ ମପାଯାଏ? ଥର୍ମୋମିଟର। ସମସ୍ତେ ଜାଣିଛ, କିନ୍ତୁ ନା କିନ୍ତୁ ମନେ ପକେଇ ପାରନି ପରୀକ୍ଷା ବେଳେ। ତ ଥର୍ମୋମିଟରକୁ ସମସ୍ତେ ମନେ ରଖିବ। ଥର୍ମୋମିଟର ସାହାଯ୍ୟରେ ଆମର ଶରୀରର ତାପମାତ୍ରା ମପାଯାଏ। କିନ୍ତୁ ଆଜିକାଲି କେଉଁ ଥର୍ମୋମିଟର ବ୍ୟବହାର ହେଉଛି? ଡିଜିଟାଲ ଥର୍ମୋମିଟର। ଏଟା ଆଦର୍ଶ ପରୀକ୍ଷାରେ ଆସିଥାଏ। ଆଜିକାଲି ଶରୀରର ତାପମାତ୍ରା ମାପିବା ପାଇଁ ଡିଜିଟାଲ ଥର୍ମୋମିଟର ବ୍ୟବହାର କରାଯାଉଛି। ଘ ନମ୍ବରଟା, ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଡେକ୍ସ କୁହାଯାଏ। କ'ଣ କୁହାଯାଏ? ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଡ୍ୟାସ୍ କୁହାଯାଏ। ଏଠି ହେବ ଆମର ଭୂମିକମ୍ପ ବା ଭୂକମ୍ପ। ବୁଝିହେଲା? ଭୂମିକମ୍ପ ଲେଖିଲେ ବି ହେବ, ଭୂକମ୍ପ କହିଲେ ମଧ୍ୟ ହେବ। ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଭୂକମ୍ପ ବା ଭୂମିକମ୍ପ କୁହାଯାଏ। ଏବେ ଚାଲ 3 ନମ୍ବର ପ୍ରଶ୍ନକୁ ଯିବା। ସଂକ୍ଷେପରେ ଉତ୍ତର ଲେଖ। ସଂକ୍ଷେପରେ ଆମେ କ'ଣ କରିବା? ଉତ୍ତର ଲେଖିବା। ବର୍ଜ୍ୟବସ୍ତୁର ପୁନଃଚକ୍ରଣ କହିଲେ କ'ଣ ବୁଝ? କ'ଣ ବୁଝ? ଯେ କୌଣସି ଆବର୍ଜନା ବା ବର୍ଜ୍ୟବସ୍ତୁକୁ ପୁଣି ବ୍ୟବହାର ଉପଯୋଗୀ କରି ତାକୁ ନୂଆ ଜିନିଷ ତିଆରି କରିବା ବା ଆଉ ଥରେ ବ୍ୟବହାର କରିବା ପ୍ରକ୍ରିୟାକୁ ବର୍ଜ୍ୟବସ୍ତୁର ପୁନଃଚକ୍ରଣ କୁହାଯାଏ। ବୁଝିପାରୁଛ? ମନେକର ଗୋଟେ ପ୍ଲାଷ୍ଟିକ ବୋଟଲ ଥରେ ବ୍ୟବହାର ହେଇସାରିଲା, ତାକୁ ଆମେ କାଟିକି କୌଣସି ଫୁଲ କୁଣ୍ଡ ତିଆରି କରିପାରିବା, କୌଣସି ମଗ୍ ହିସାବରେ ବ୍ୟବହାର କରିପାରିବା, କୌଣସି ଡିଜାଇନ ସାମଗ୍ରୀ ଉପକରଣ ତିଆରି କରିପାରିବା। ତାକୁ ଆମେ କ'ଣ କହିଲେ? ବର୍ଜ୍ୟବସ୍ତୁର ପୁନଃଚକ୍ରଣ।
ବୁଝିଲା? ଆଉ ଥରେ ତାକୁ ବ୍ୟବହାର କଲେ, ପୁନର୍ବ୍ୟବହାର କଲେ, କିମ୍ବା ତାକୁ ରିସାଇକେଲ କରିପାରିବା। ରିସାଇକେଲ ମାନେ ତାକୁ ପୁଣି ଫ୍ୟାକ୍ଟରୀକୁ ନେଇକି ପୁଣି ତିଆରି କରିକି ନୂଆ ଜିନିଷ ତାକୁ ପୁଣି ବ୍ୟବହାର କରିବା, ତାକୁ ଆମେ କହୁଛେ ପୁନଃ ଚକ୍ରଣ। ଖ ନମ୍ବରଟା, କେଉଁ କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ହୋଇଥାଏ? ତ ଏଠି ଆମେ ଲେଖିବା, ପ୍ରଥମଟା ହେଲା ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ଓ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହେଇଥାଏ। ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ, କାରଣ ଏଠି ଆମକୁ ମିଳିବ 2 ମାର୍କ। ହେଲା। 4 ନମ୍ବରଟା, ଠିକ୍ ଚିହ୍ନ ପାଖରେ ଠିକ୍ ହେଇଥିଲେ ଠିକ୍ ଦେବା ଆଉ ଭୁଲ ଉକ୍ତି ପାଖରେ କ୍ରସ୍ ଚିହ୍ନ ଦେବା। ଜନ୍ମ ସମୟରେ ପିଲାକୁ DPT ଟୀକା ଦିଆଯାଏ, ଠିକ୍ ଅଛି। ଚମରି ଗାଈ ହିମାଳୟ ଅଞ୍ଚଳରେ ଦେଖାଯାଏ, ଠିକ୍ ଅଛି। ହିମାଳୟ ଅଞ୍ଚଳରେ ଆମେ ଚମରି ଗାଈ ଦେଖିପାରିବା। ଗ ନମ୍ବର କହିଛି ଆମ ଶରୀରର ସାଧାରଣ ତାପମାତ୍ରା 98.2 ଡିଗ୍ରୀ ଫାରେନହାଇଟ୍, ଏଇଟା ଭୁଲ ଦେଇଛି, ଏଇଟା ଆମର ଭୁଲ ହେବ, ହେଲା, କାରଣ 98.4 ଡିଗ୍ରୀ ଥାଏ। ତାପରେ ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ଥାନ୍ତି, ଏଇଟା ମଧ୍ୟ ଠିକ୍ ଅଛି। 5 ନମ୍ବର, ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ ପୂରଣ କର। ସ୍କର୍ଭିଟା ଭିଟାମିନ୍ ସି ଅଭାବରେ ହେଇଥାଏ। ବେରି ବେରିଟା କାହା ଅଭାବରେ ହେଇଥାଏ? ୟା ପୂର୍ବରୁ ମୁଁ କହିଥିଲି, ଥରେ ଭିଡ଼ିଓଟିକୁ ଆଉ ଥରେ ଷ୍ଟାର୍ଟିଂରୁ ଦେଖିଦେବ ଯେ ବେରି ବେରି ରୋଗଟା କେଉଁ ଭିଟାମିନ୍ ଅଭାବରେ ହେଇଥାଏ, ମୂଳରୁ କହିଛି ମୁଁ। ଖ ନମ୍ବରଟା, ଆଲୁମିନିୟମ କାରଖାନା ଅନୁଗୁଳରେ ରହିଛି, ତାପଜ ବିଦ୍ୟୁତ କାରଖାନା ତାଲଚେରରେ ରହିଛି, ହେଲା। 6 ନମ୍ବରଟା ଅଛି, ବୋଧେ ଏଟା ଲାଷ୍ଟ କ୍ୱେଶ୍ଚନଟା, ହଁ ଲାଷ୍ଟ କ୍ୱେଶ୍ଚନଟା। ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଉଛି? ଆମର ସହର ଅଞ୍ଚଳ ବା ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ଲେଖିବ ସମସ୍ତେ। ସେଠାରେ କ'ଣ ଅଛି? ପ୍ରତ୍ୟେକ ଦୋକାନ ସାମ୍ନାରେ ଗୋଟେ ଗୋଟେ ଡଷ୍ଟବିନ୍ ରହିଛି, କିଛି କର୍ମଚାରୀ ନିଯୁକ୍ତ ଅଛନ୍ତି ଯେଉଁମାନେ କି ସବୁଦିନ କ'ଣ କରନ୍ତି, ସଫେଇ କାର୍ଯ୍ୟ କରିଥାନ୍ତି। ତାର ଚେକ୍ କରାଯାଇଥାଏ। ବିଭିନ୍ନ ପ୍ରକାର ଯାହା ସବୁ ରହିଛି ଆବର୍ଜନା ନିଷ୍କାସନ ପାଇଁ ସବୁ ପଦକ୍ଷେପକୁ ଏଠାରେ ବର୍ଣ୍ଣନା କରିବାକୁ ପଡ଼ିବ। ନିହାତି ଏବେ 2 ମାର୍କ ରହିଛି, ତ 3ରୁ 4 ଧାଡ଼ି ଲେଖିଦେଲେ ଆମର ହେଇଗଲା। ତ ବୁଝିପାରିଲ? ତ ଏହି ସବୁ ପ୍ରଶ୍ନ ଆଜିର ପରୀକ୍ଷାରେ ପଡ଼ିଥିଲା, ଯାହାକି ପଞ୍ଚମ ଶ୍ରେଣୀର ବିଜ୍ଞାନ ଉପରେ। ଆଗକୁ ଆମେ ଆଉ ଯେଉଁ ସବୁ ପରୀକ୍ଷା ହେବ, ପରୀକ୍ଷା ସରିଲା ପରେ ତାର ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରିଦେଲେ ହେବନି, ସବସ୍କ୍ରାଇବ୍ କରିସାରିଲା ପରେ ଦେଖିବ ଗୋଟେ ବେଲ୍ ଆଇକନ୍ ଆସିବ, ଘଣ୍ଟି ଚିହ୍ନଟା, ସେଟା ବ୍ଲାକ୍ ଅଛି ନା ନାହିଁ? ଯଦି ବ୍ଲାକ୍ ଅଛି ଠିକ୍ ଅଛି, ନହେଲେ ତାକୁ ପ୍ରେସ୍ କରିଦେବ, ଆଉ ଯେଉଁ ବାହାରିବ ଅଲ୍ ବୋଲି ତାକୁ କ୍ଲିକ୍ କରିଦେବ, ଯାହାଫଳରେ କୌଣସି ବି କ୍ଲାସ୍ ଦିଆହେଉଛି ଆମ ଚ୍ୟାନେଲରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ, ସବୁ କ୍ଲାସ୍ ସହଜରେ ଦେଖିପାରିବ। ଓକେ, ଦେଖାବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବହୁ ପରିମାଣରେ ସେୟାର କରିବ। Thank you, take care.